ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଗୃହଠାରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ଡକ୍ଟର ଅଜିତ କୁମାର ମିଶ୍ର ଉପସ୍ଥିତ ରହି ମୋଟ 20ଟି ଅଭିଯୋଗର ଶୁଣାଣି କରିଥିଲେ। ଏହାପରେ ଝରୀଗାଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଜିଲ୍ଲାପାଳଙ୍କ ଦ୍ୱାରା 35 ଜଣଙ୍କୁ ପେନ୍ସନ୍ ଓ 4 ହିତାଧିକାରୀଙ୍କୁ ହ୍ୱିଲ୍ ଚେୟାର ବଣ୍ଟନ କରାଯାଇଥିଲା। ଝରୀଗାଁ ବ୍ଲକ ପ୍ରଶାସନ ତରଫରୁ ଅଭିନବ ଭାବରେ ବ୍ଲକର ହିତାଧିକାରୀଙ୍କ ସୁବିଧା ନେଇ ଏକ ସ୍ୱତନ୍ତ୍ର ଗୃହରେ ବ୍ୟାଙ୍କ ବ୍ୟବସ୍ଥା ସହ ହିତାଧିକାରୀଙ୍କ ସହାୟତା କେନ୍ଦ୍ର ଲୋକାର୍ପିତ କରାଯାଇଥିଲା। ଶୁଣାଣି ପରେ ଜିଲ୍ଲାପାଳ ଶ୍ରୀ ମିଶ୍ର ଝରୀଗାଁ ସଦର ମହକୁମାସ୍ଥିତ ଉତ୍ତରପୂର୍ବ ବୋର୍ଡ ପ୍ରାଥମିକ ବିଦ୍ୟାଳୟରେ ଗସ୍ତ କରି ବିଦ୍ୟାଳୟର ଆନୁଷଙ୍ଗିକ ବ୍ୟବସ୍ଥା ସୁଧାର ଏବଂ ପାନୀୟ ଜଳ ବ୍ୟବସ୍ଥା ଶୀଘ୍ର ସଜାଡ଼ିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ନିତେନ କୁଳେସ୍କର, ଉପଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ, ସିଡିଏମ୍ଓ ଡକ୍ଟର ସନ୍ତୋଷ କୁମାର ସ୍ୱାଇଁ, ଝରୀଗାଁ ଥାନାଧିକାରୀ ନରେଶ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଝରୀଗାଁରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।